ସୀତା,
ସ୍ୱାମୀ।
ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ସବୁଜ ବନନୀକୁ ଭେଦ କରି ମୃଦୁ ମନ୍ଦେ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। କର କୁନ୍ଦ, ମନ୍ଦାର, ମଲ୍ଲି ବଳି ଗୋଳେ ନୃତ୍ୟ କରୁଛନ୍ତି କୁନ୍ଥକେକି ବନପକ୍ଷୀଗଣ। ପୁଣି ଏଇ ପାଖକୁ ଦେଖ ପ୍ରିୟେ, ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ ନିର୍ଜନ ଜଙ୍ଗଲର ସ୍ଥାନ ପ୍ରିୟେ। ତେଣୁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ। ମୃଦୁ ମଳୟର ସ୍ପର୍ଶରେ ଶରୀର ମୁହଁରେ ପ୍ରଫୁଲ୍ଲିତ ହୋଇଉଠେ। ଯେପରି ଲାଗେ ଏ କଳିର ଉପଦ୍ରବରେ ତେଜିବାକୁ ଶାନ୍ତି ଦେବୀକି ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନଲୋଭ ଦୃଶ୍ୟ! ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏଇ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରେ ବୃକ୍ଷଲତାମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ଏଇ ଦେଖନ୍ତୁ ନା, ସେଇ ନିର୍ଝର ଝର ଝର ରାଗିଣୀ ଝରଣା କୁଳୁ କୁଳୁ ନାଦ ବହି ଯାଉଛି କେତେ ଅନନ୍ତ ଦୂରରେ। କେଡ଼େ ସୁନ୍ଦର ଲହରୀ ସେ କରୁଛି। ତାରି ସେ କୁଳୁକୁଳୁ ଉନ୍ମାଦ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ସ୍ୱାମୀ, ଶୁଣିପାରୁଛନ୍ତି ନା,